ସମସ୍ତେ ଜଣେ ଜଣେ ପ୍ରତାରକ। ଏଠି ବାପ, ମା, ଭାଇ, ଭଉଣୀ କେହି କାହାର ନୁହନ୍ତି। ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ନିଜ ସ୍ୱାର୍ଥ ପାଇଁ ଆତ୍ମୀୟ ତଣ୍ଟିରେ ଛୁରୀ ମାରିବାକୁ ଏଠି କେହି ପଛ ଘୁଞ୍ଚା ଦିଅନ୍ତି ନାହିଁ। କେହି ନୁହେଁ, କେହି ନୁହେଁ।
ସାନ୍ତେ, ସାନ୍ତେ।
ସାନ୍ତେ, ସାନ୍ତେ ଡାକ ଶୁଣିବାଟା ଅଭ୍ୟାସ ମୋର କେବେଠୁ ସରିଗଲାଣି ରେ ପୁଅ। କଣ ହେଇଛି?
ସାନ୍ତେ, ଚନ୍ଦ୍ରବାବୁ ଜୋର କରି ମୀରାକୁ ସହରକୁ ନେଇଗଲେ ସାନ୍ତେ।
ନେଇଗଲା?
ହଁ ସାନ୍ତେ।
ମହାପ୍ରତାପୀ କଂସ ଦେବକୀକୁ ବାହା ଦେଇ ଶାଶୁ ଘରକୁ ପଠେଇବ ନା ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ସେଇ ଅନ୍ଧାର କାରଗରି ଭିତରେ ବନ୍ଦୀ କରିବ?
ସାନ୍ତେ।
ହେଲେ ପୁଅ,
ସାନ୍ତେ,
ମୁଁ ତ ତମକୁ କେବେ ଆଗରୁ ଏ ଗାଁରେ ଦେଖିନି। କିଏ ତମେ?
ସାନ୍ତେ, ମୋ ନାଁ କାହ୍ନୁ। ଆମ ଗାଁ ସାନ୍ତେ ମାଳତୀପୁର। ମୁଁ ଆଜ୍ଞା ନାନା ସାନ୍ତେଙ୍କ ଚାକର।
ବେଇମାନ, ବିଶ୍ୱାସଘାତକ, ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ। ମୁଁ ତୋ ମୁହଁ ଦେଖିବାକୁ ଚାହେଁ ନା। ଦିନେ ନାନା ସାନ୍ତାଙ୍କ ଲୋକଙ୍କ ପାଦ ଏ ଘରେ ପଡ଼ିଥିଲା ଯେ ସେଇଦିନ ଠାରୁ ଏ ଘରଟା ଗୋଟାଏ ମଶାଣି ପାଲଟି ଯାଇଛି। ଆଜି ପୁଣି ତୁ ଆସିଛୁ। ବାହାରି ଯା, ବାହାରି ଯା ମୋ ଆଖି ସାମ୍ନାରୁ, ବାହାରି ଯା।
ନାଇଁ ସାନ୍ତେ, ନାଇଁ, ମୁଁ ଆପଣଙ୍କ ଅନିଷ୍ଟ କରିବାକୁ ଆସିନି ସାନ୍ତେ।
ତାହେଲେ ତୁ ଏଠି କୁଆଡେ ଆସିଛୁ?
ସାନ୍ତେ,
ଆଉ ମୀରା ସହିତ ତୋର ସମ୍ପର୍କ କଣ?
ସାନ୍ତେ, ମୁଁ ମୀରାକୁ ଭଲ ପାଏ ସାନ୍ତେ।
ବେଇମାନ, ବିଶ୍ୱାସଘାତକ, ତୋର ଏତେ ବଡ଼ ସାହସ! ସାମାନ୍ୟ ଗୋଟାଏ ଚାକର ହେଇ ତୁ ଏ ଆଦିତ୍ୟ ରାୟକୁ ଭଲ ପାଇବୁ? ମୁଁ ଜାଣିନଥିଲି ତୋ ମନ ଭିତରେ ଏମିତି ଗୋଟେ ବେଇମାନ ମଣିଷ ଲୁଚି ରହିଛି ବୋଲି।
ନାଇଁ ସାନ୍ତେ, ନାଇଁ, ଆମେ ପରା ଚାକର ଲୋକ, ଆପଣଙ୍କ ଅନ୍ନରେ ପ୍ରତିପାଳିତ। ଆମେ କ'ଣ କେବେ ମାଲିକ ଝିଅକୁ ବାହା ହେଇ ଘର କରିବାର ସ୍ୱପ୍ନ ଦେଖିପାରିବୁ ସାନ୍ତେ? ନାଇଁ ସାନ୍ତେ, ନାଇଁ, ମୁଁ ମୀରାକୁ ଭଲ ପାଏ ସାନ୍ତେ, ପାପ ନଜରରେ ନୁହେଁ ସାନ୍ତେ, ପାପ ନଜରରେ ନୁହେଁ।
କାହ୍ନୁ, ଏ କାହ୍ନୁ, ତୁ ଆଜି ଜିତିଗଲୁ ରେ କାହ୍ନୁ, ତୁ ଆଜି ଜିତିଗଲୁ।
ସାନ୍ତେ,
ଏ ଆଦିତ୍ୟ ରାୟର ଦରଦୀ ମନଟାକୁ ତୁ ଠିକ ବୁଝିପାରିଲୁ।
ସାନ୍ତେ,
ଗୋଟାଏ ଚାକରର ମନ ହୃଦୟ ଗଙ୍ଗା ଜଳ ଠାରୁ ଏତେ ପବିତ୍ର, ସେ କଥା ମୁଁ ଆଜି ଜାଣୁଛି ରେ କାହ୍ନୁ, ସେ କଥା ମୁଁ ଆଜି ଜାଣୁ।
ସାନ୍ତେ, ସାନ୍ତେ, ସାନ୍ତେ।
ଝଡ଼ଟାଏ ଆସିଲା, କେଇଟା ମୁହୂର୍ତ୍ତ ଭିତରେ ମୋ କାଠି କୁଟା ଗଡ଼ା ପାଇଆ ବସାଟାକୁ କାଇ କେତେ ଦୂରକୁ ଉଡ଼େଇ ନେଲା। ସୁଖର ସପନଟା ପାଣି ଫୋଟକା ପରି ମିଳେଇଗଲା।
ନାଇଁ ସାନ୍ତେ, ନାଇଁ, ଆପଣ କାନ୍ଦନ୍ତୁନି ସାନ୍ତେ। ଖଣ୍ଡା ତଲୱାରରେ ଖେଳୁଥିବା ମଣିଷଟା ଆଖିରୁ ମୁଁ ଆଜି ପ୍ରଥମ ଥର ଲୁହ ଦେଖୁଛି ସାନ୍ତେ।
କାହ୍ନୁ,
ଏ ସୁରେଖା ନଈଟା ପରା ଆମର ସବୁ ସୁଖକୁ ଧୋଇ ନେଇଛି।
କାହ୍ନୁ,
ମୁଁ ଆସୁଛି ସାନ୍ତେ। ଧାରା ଶିରାବଣ ବଢି ପାଣିରେ ଭାସି ଯାଉଥିବା ଅସହାୟ କ୍ଷୁଦ୍ର ପିମ୍ପୁଡ଼ିର। ସେଇ ଭଗବାନ ହିଁ ଭରସା ସାନ୍ତେ, ସେଇ ଭଗବାନ ହିଁ ଭରସା।
ସୁଖର ସାଜିଲା ସପନ, ନିମିଷକେ ସବୁ ହେଲା ରେ ଲୀନ। ଦରଦଲି ଭରିଦେଲା ଆସି ଜହ୍ନକୁ ଚୁକଳ ପ୍ରୀତି ପବନ ଝୁଝିବା ଆଗରୁ ଧରି ନିଏ ହାତ, ଅନ୍ଧାରେ ଦେଖାଇ ଆଲୁଅର ବାଟ। କିଏ ସେ ଲେଖିଲା ଏମିତି କାହାଣୀ? ଦୈବ ଏଇଠି କରେ ବିଚାର। ଅଧା ରହିଗଲା ସପନ।